ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ସହଜରେ ଜାମିନ ମିଳିଲା ନାହିଁ, ମୁଡରେ ନାହିଁ ବର୍ତ୍ତମାନ ଏନସିବି। ଆଜି ସ୍ୱତନ୍ତ୍ର ଏନସିବି କୋର୍ଟରେ ତାଙ୍କର ଜାମିନ ଆବେଦନର ଶୁଣାଣି ହେଇଥିଲା, କିନ୍ତୁ କିଛି ନିଷ୍ପତ୍ତି ହୋଇପାରି ନାହିଁ। ଆସନ୍ତାକାଲି 12ଟାରୁ କୋର୍ଟ ପୁଣି ଥରେ ଏହି ମାମଲା ଶୁଣାଣି କରିବେ। ଏହି ମାମଲାରେ ଅନ୍ୟ 3 ଅଭିଯୁକ୍ତ ମୋହକ ଜୟସୱାଲ, ଅଜିତ କୁମାର, ନୁପୁର ସତୀଜାଙ୍କ ଜାମିନ ଆବେଦନ ନେଇ ଆସନ୍ତା 20 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଆର୍ୟନଙ୍କ ଜାମିନ ଆବେଦନ ଉପରେ ଏନସିବି ନିଜ ଯୁକ୍ତିରେ କହିଛି ଯେ ଅବଶ୍ୟ ଅଭିଯୁକ୍ତ ଆର୍ୟନ ଖାନଙ୍କ ପାଖରୁ ଅସିଦ୍ଧ ନିଶାଦ୍ରବ୍ୟ ଜବତ ହେଇନି, କିନ୍ତୁ ଅନ୍ୟ ଅଭିଯୁକ୍ତ ଭଳି ସେ ମଧ୍ୟ ପୁରା ନିଶାଦ୍ରବ୍ୟ ଘଟଣାର ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। ଆର୍ୟନ ଖାନ ଅସିଦ୍ଧ ନିଶାଦ୍ରବ୍ୟ ଅନ୍ୟମାନଙ୍କଠାରୁ ଆଣନ୍ତି, ଅରବାଜ ମର୍ଚେଣ୍ଟଙ୍କ ଠାରୁ ନିଶାଦ୍ରବ୍ୟ ଆଣିଛନ୍ତି ବୋଲି ସେ କୁହାଯାଇଛି। ନିଶାଦ୍ରବ୍ୟ ଠାବ ହୋଇଛି। ଆର୍ୟନ ମଧ୍ୟ ନିଶାଦ୍ରବ୍ୟ କ୍ରୁଜ୍କୁ ନେବାରେ ସାମିଲ ଥିଲେ। ପୁରା ଘଟଣା ସହ ବିଦେଶର ଲିଙ୍କ ରହିଥିବା ଆଶଙ୍କା ମଧ୍ୟ କରାଯାଉଛି। ବିଦେଶରେ ଥିବା ଲୋକଙ୍କ ସହ କିଛି ଆର୍ଥିକ କାରବାର ହୋଇଥିବା ପ୍ରମାଣ ମିଳିଛି। ଏହାର ତଦନ୍ତ ଚାଲିଛି, ଆଗକୁ ମଧ୍ୟ ଏହାର ବିସ୍ତୃତ ତଦନ୍ତ ହେବା ଆବଶ୍ୟକ। ଅନ୍ୟ ଅଭିଯୁକ୍ତଙ୍କଠାରୁ ଆର୍ୟନଙ୍କ ଭୂମିକାକୁ ଅଲଗା ଭାବେ ବିଚାର କରାଯାଇପାରିବ ନାହିଁ, ତେଣୁ ତାଙ୍କୁ ଜାମିନ ନ ମିଳିବା ଉଚିତ ବୋଲି ଏନସିବି ସେ କଥା କହିଛନ୍ତି। ତେବେ ଏ ମାମଲାରେ କ'ଣ କହୁଛନ୍ତି ଆଡଭୋକେଟ୍ ଶୁଣିବା, ତାପରେ କଥା ଆଗକୁ ବଢ଼ାଇବା। ଆଡଭୋକେଟଙ୍କ ରିଆକ୍ସନ ଦେଖିବା।
एनसीबी जो चीज़ दिखाना चाह रही है कि नेक्सस है, कनेक्शन है, लिंक्स है, वो बिल्कुल भी नहीं है। अगर वो है तो पहले यही प्रूव कर दो कि मुनमुन का आर्यन या अरबाज से कोई नेक्सस या कनेक्शन या लिंक या कॉन्टैक्ट या कोई फ्रेंडशिप है। सबसे बड़ा सवाल यही है। कॉन्शियस पोजेशन का मतलब ये होता है कि मुझे पता है कि यहाँ पे ड्रग्स है, तो अगर ये कॉन्शियस पोजेशन का पार्ट अगर आता है तो ये पार्ट रिस्पोंडेंट का है प्रूव करने के लिए, उनको पता था। अब जैसे कि मुनमुन के केस की बात करते हैं हम, तो उनका खुद का पंचनामा ये बोलता है कि उस कॉर्नर में से, उस रूम के कॉर्नर में से मिला था।
All of them form a chain and they are all connected together. So therefore you cannot distinguish. That is also there in their reply, that you cannot distinguish a particular person in that entire 20-22 people who have been arrested as a distinct case from the others. So therefore they are only on the point that the bail should be rejected because all of them are in conspiracy.
There is no mobile phone seizure that has taken place in order to show that WhatsApp messages are there. If there is no seizure of the mobile phones, how can the NCB claim that there is a WhatsApp message to that effect? And if there is a Panchnama, then why wasn't it given to us, is what our main contention was.
ଏବେ ବୁଝିବାକୁ ଚେଷ୍ଟା କରିବା କୋର୍ଟ ରୁମ୍ରେ ଆଜି କ'ଣ ସବୁ ଘଟିଲା, କାହିଁକି ଆଜି ଫଇସଲା ହେଇପାରିଲା ନାହିଁ। ଫଇସଲା ପୁଣି ଆସନ୍ତାକାଲି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାରଣ କ'ଣ ଥିଲା ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କ'ଣ କ'ଣ ଘଟିଥିଲା, ଆର୍ୟନଙ୍କ 6 ଦିନ କେମିତି ବର୍ତ୍ତମାନ କଟିଥିଲା। 6 ଦିନ ହେଲା ଜେଲରେ ଅଛନ୍ତି ଆର୍ୟନ, 6 ଦିନ ହେଇସାରିଲାଣି, ବର୍ତ୍ତମାନ ସୁଦ୍ଧା ସେ ଜେଲରେ ମଧ୍ୟ ଅଛନ୍ତି। ଆଜି ରାତି ବି ଜେଲରେ କଟିବ ଆର୍ୟନଙ୍କର, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି କ'ଣ ଶୁଣାଣି ହେବ। ସେସନ କୋର୍ଟରେ ଜାମିନ ପାଇଁ ଜାରି ପୁଣି ଶୁଣାଣି, କାଲି ଆସନ୍ତାକାଲି ପୁଣି ଶୁଣାଣି ହେବ। ଏବଂ ଏନସିବି ଆଜି ରଖିଥିଲା ନିଜ ପକ୍ଷ। ଏନସିବି କ'ଣ ନିଜ ପକ୍ଷ ରଖିଥିଲା, କ'ଣ କହିଥିଲା, କାହିଁକି ଏଭଳି ଘଟଣା ଘଟିଲା? ଆର୍ୟନଙ୍କ ଜାମିନକୁ କରିଥିଲା ବିରୋଧ। ଆର୍ୟନକୁ ଜାମିନ ଦେଲେ ଆଗକୁ ମୁସ୍କିଲ ଅଛି, ତଦନ୍ତରେ ବାଧା ସୃଷ୍ଟି ହେଇପାରେ। ଡ୍ରଗ୍ସ ମିଳିନି କିନ୍ତୁ ପେଡଲରଙ୍କ ସହିତ ସମ୍ପର୍କ ଅଛି କି? ଏନସିବିଙ୍କ କହିବା କଥା କ'ଣ ସମ୍ପର୍କ ଅଛି? ଏନସିବିର ଦଲିଲକୁ ଆର୍ୟନଙ୍କ ଓକିଲ କାଉଣ୍ଟର କଲେ, ଆଉ ଆର୍ୟନଙ୍କ ଓକିଲ କାଉଣ୍ଟର କଲେ କ'ଣ କଲେ, କିନ୍ତୁ ଫଇସଲା ହେଇପାରିଲା ନାହିଁ ଏବଂ ଅପେକ୍ଷା କରିବାକୁ ପଡ଼ିବ ଗୁରୁବାର ଦିନ। ଗୁରୁବାର ଜଣାପଡ଼ିବ ଜେଲ୍ ନା ବେଲ୍। ଗୁରୁବାର ଅପେକ୍ଷା କରିବାକୁ ପଡ଼ିବ 12ଟା ପର୍ଯ୍ୟନ୍ତ, ଜେଲ୍ ହେବ ନା ବେଲ୍ ହେବ।